ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତିକୁ ନେଇ ବିଜେପି ନେତା ଓ କର୍ମୀ ଘେରିଲେ ଅଧିକାରୀଙ୍କୁ। କୋରାପୁଟ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତିକୁ ନେଇ ବିଜେପି ନେତା ଓ କର୍ମୀ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକଙ୍କୁ ଘେରି ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଚାଉଳ ଯୋଗାଣ କରୁଥିବା ଠିକାଦାରଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ ବୋଲି ବିଜେପି ନେତା ଗୌତମ ସାମନ୍ତରାୟ ପ୍ରଶ୍ନ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ସୂଚନା ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବିଜେପି ନେତା କର୍ମୀଙ୍କ ପୂର୍ବରୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ କର୍ମକର୍ତ୍ତାମାନେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଥିଲେ।
ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯାହାଦ୍ୱାରା ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି।
ବର୍ତ୍ତମାନ ଆପଣ ଦାୟୀ କାହାକୁ?
ଦେଖନ୍ତୁ, ଯଦି ଚାଉଳ ପହଞ୍ଚେଇବାର ଦାୟିତ୍ୱ ଗୋଟେ ଟ୍ରାନ୍ସପୋର୍ଟ ଏଜେଣ୍ଟର, ଟ୍ରାନ୍ସପୋର୍ଟ ଏଜେଣ୍ଟକୁ କଳା ତାଲିକାଭୁକ୍ତ କରିବାକୁ ରାଜ୍ୟ ସରକାରର ଏତେ ଭୟ କାହିଁକି? ଇଏ ହେଉଛି ତଦନ୍ତ ପରିସରଭୁକ୍ତ କରିବାକୁ, କଳା ତାଲିକାଭୁକ୍ତ କରିବାକୁ ଏତେ ଭୟ କାହିଁକି? ଶିକ୍ଷକମାନେ କାହିଁକି ବଳି ପଡ଼ିବେ? ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ କାହିଁକି କାର୍ଯ୍ୟଚ୍ୟୁତ କରାଯିବ? ଇଏ ହେଉଛି ପ୍ରଶ୍ନ। ସେମାନେ କ'ଣ ଗୋଟେ ସଫ୍ଟ ଟାର୍ଗେଟ୍ କି? ତ ଏଥିପ୍ରତି ବିହିତ ଅନୁସନ୍ଧାନର ଆବଶ୍ୟକ ଅଛି। ଗୋଟେ ଅନୁସନ୍ଧାନକାରୀ ତଥ୍ୟ ଯିଏକି ଦେଇପାରିବ, ସେମିତି ଗୋଟେ ଦଳ ରାଜ୍ୟ ସରକାର କଲେ ଠିକ୍ ହେଇଥାନ୍ତା।
ବିଓମାନଙ୍କୁ ରିପୋର୍ଟ ମଗା ହେଇଛି, ସବୁ ସ୍କୁଲରେ ଚାଉଳ ଓଜନ କରି ତାର ଡିଟେଲ୍ସ ରିପୋର୍ଟ ତାଙ୍କର ଦେବେ।
ସାର୍, ଏଜେନ୍ସିକୁ ଏଥିରେ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଇନି?
ଏଜେନ୍ସିକୁ ସ୍କୁଲରୁ ରିପୋର୍ଟ ଗୁଡ଼ିକ ଆସିଲେ, କମ୍ପାଇଲେସନ୍ ହେଇକରି ଯେଉଁ ଯେଉଁ ସ୍କୁଲକୁ ଯେଉଁ ଯେଉଁ ଏଜେନ୍ସି ସପ୍ଲାଇ କରୁଛି, ତାର ଇମ୍ପ୍ୟୁଟେସନ୍ ଚାର୍ଜକୁ ନେଇକରି ହିଁ ତାଙ୍କୁ ସେମାନଙ୍କୁ ତାଙ୍କ ପାଇଁ ପ୍ରଶ୍ନ କରାଯିବ, ତାଙ୍କୁ ସୋକଜ୍ ମାଗାଯିବ। ତେଣୁ ଆମର ରିପୋର୍ଟଟା ନ ଆସିଲେ ବ୍ଲାଇଣ୍ଡଲି କେମିତି ତାଙ୍କୁ ଆମେ ଇଏ କରିବୁ? ଆମେ ତ କହିଛୁ 4-5 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ମୋଷ୍ଟ ପ୍ରୋବାବଲି ସେମାନେ ଅଛନ୍ତି, ଆଜି କିମ୍ବା କାଲି ଭିତରେ ଆସିଲେ ଆମେ ତାପରେ ଯେଉଁଠି ଯିଏ ରିଙ୍ଗ ଅଫିସିଆଲ ଥିବ ତାଙ୍କୁ ସୋକଜ୍ କରି ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିବ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।